ଆଜି ଏକ ଏତେ ବଡ଼ ଖୁସିର ଦିନ ଆମ ପାଇଁ ବା ସାରା ରାଜ୍ୟ କର୍ମଚାରୀଙ୍କ ପାଇଁ, ଯେ କେହି ବି ଅନୁଭବ ଆପଣମାନେ ବି କରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଜି ସପ୍ତମ ବେତନ କମିଶନର ସୁପାରିଶକୁ ସାରା ରାଜ୍ୟ କର୍ମଚାରୀଙ୍କ ପାଇଁ ଲାଗୁ କରିବା ପାଇଁ ସବୁ ନିଷ୍ପତ୍ତି ନେଇଛନ୍ତି ଏବଂ ଫିଟମେଣ୍ଟ କମିଟି ଗଠନ ଘୋଷଣା କରିଛନ୍ତି। ଆଜି ଦୀପାବଳି ଭେଟି ଆମକୁ ଦେଇଛନ୍ତି ବୋଲି ଆମେ ଉପଲବ୍ଧି କରୁଛୁ। ଆମେ ଆଶା ବି କରୁଛୁ ଯେ 1/1/17ରୁ ଆମକୁ ଏକଥା ନଗଦରେ ଦିଆଯିବ, ପିଛଲା 1/1/16 ତାରିଖ ଠାରୁ।
Fitment committee, anomaly committee, fitment committee ଉପରେ ବସିଲା ବୋଲି ପେ ସ୍ଲାବ୍ ଯେଉଁ ସପ୍ତମ ବେତନ କମିଶନ ବସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଆମର ଗୃହମନ୍ତ୍ରୀ ଅଛନ୍ତି, ଧନ୍ୟବାଦ ଜଣାଇବାକୁ ଆସିଥିଲେ।